ଅନୁଗୁଳ ଜିଲ୍ଲାସ୍ତରୀୟ ଟାଇବକ୍ସ ପ୍ରତିଯୋଗିତା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ସହର ଅମଲାପଡ଼ା ବାସନ୍ତୀ ଦୁର୍ଗାପୂଜା ପଡ଼ିଆରେ ପ୍ରଥମ ଜାତୀୟ ଟାଇବକ୍ସ ପ୍ରତିଯୋଗିତା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଜାତୀୟ ସଭାପତି ବିଭୂତି ଭୂଷଣ ବେହେରା, ଉପସଭାପତି ଗଙ୍ଗାଧର ସାହୁ, ରାଜ୍ୟ ଉପସଭାପତି ଅନିଲ ରାଉଳ ଓ ରାଜ୍ୟ କୌଶଳ ପ୍ରଶିକ୍ଷକ ସୁଶାନ୍ତ କୁମାର ନାୟକ, ପରିଚାଳନା କମିଟି ପକ୍ଷରୁ ନିର୍ମଳ ଅଗ୍ରୱାଲ, ପରଶୁରାମ ଦାସଙ୍କ ସହ ଜାତୀୟ ଖେଳାଳି ଜସ୍ମିନ ସାହୁ, ଶ୍ରଦ୍ଧା ସ୍ୱାଇଁ, ଶ୍ରଦ୍ଧା ସିଂ, ତପସ୍ୱିନୀ ପ୍ରଧାନ, ଚିତ୍ତରଞ୍ଜନ ମହନ୍ତ, ପ୍ରୀତମ ସାହୁ ଓ ଲଳିତ ମୋହନ ମହାପାତ୍ର ଉପସ୍ଥିତ ଥିଲେ। ଉକ୍ତ ବୈଠକଟି ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ନାଥଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା 28 ଏପ୍ରିଲ 2023 ତାରିଖଠାରୁ 30 ଏପ୍ରିଲ 2023 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଅନୁଗୁଳଠାରେ ଅନୁଷ୍ଠିତ ହେବ ବୋଲି ଜାତୀୟ ସଭାପତି ବିଭୂତି ଭୂଷଣ ବେହେରା କହିଛନ୍ତି। ଏହି ପ୍ରତିଯୋଗିତାରେ 22ଟି ରାଜ୍ୟର 500ରୁ ଉର୍ଦ୍ଧ୍ୱ ଖେଳାଳି ଓ 70 ଜଣ ଅଫିସିଆଲ ଯୋଗଦେବେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଏହି ସାମ୍ବାଦିକ ସମ୍ମିଳନୀ।
ଏହା ତ ଆମ ପାଇଁ ଏକ ଗର୍ବର ବିଷୟ ଯେ ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲାରେ ଏକ ଜାତୀୟ ସ୍ତରୀୟ ଖେଳ ହେବାକୁ ଯାଉଛି ବା ଗୋଟେ କମ୍ପିଟିସନ୍ ହେବାକୁ ଯାଉଛି। ସେଥିପାଇଁ ଯେଉଁମାନେ ତାର ପ୍ରସ୍ତୁତିରେ ଅଛନ୍ତି, ଯେଉଁ କମିଟି ଅଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଯଦିଓ କୌଣସି ପ୍ରକାର ସ୍ଥାନ ନିର୍ଦ୍ଧାରଣ ହୋଇନାହିଁ, ତେବେ ଖୁବ୍ କମ୍ ଦିନ ଭିତରେ ସ୍ଥାନ ନିର୍ଦ୍ଧାରଣ ହେବ ଏବଂ ଏହାର ସଫଳତା ଆପଣଙ୍କ ହାତରେ ଅଛି। ଆପଣମାନେ କିଭଳି ଏହାକୁ ୱାଇଲ୍ଡ ଭାବରେ ତାକୁ ପ୍ରସାରଣ କରିବେ, ଯାହାଫଳରେ ଏହାର ପ୍ରସାର ପ୍ରଚାର ହୋଇପାରିବ ଏବଂ ଏହି ଜାତୀୟ ସ୍ତର ଖେଳ ଏକ ପ୍ରତିଷ୍ଠିତ ଖେଳ ହୋଇପାରିବ ବୋଲି ମୁଁ ଆଶା କରୁଛି।
ପରିଚୟଟା ଆଜ୍ଞା।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଓଡ଼ିଶା ଟାଇବକ୍ସ ଆସୋସିଏସନ୍।
କ'ଣ କହିବ, ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି?
ଏବଂ ଅନୁଗୁଳରେ ଯେଉଁ ଜାତୀୟ ସ୍ତରୀୟ ପ୍ରତିଯୋଗିତା ହେବ, ସେଠିକାର ମୁଁ ଦାୟିତ୍ୱରେ ଅଛି।
କ'ଣ କହିବା, ଆଜି ପ୍ରଥମ ଥର ପରି ଅନୁଗୁଳ ଜିଲ୍ଲାରେ ଏଇଭଳି ଗୋଟେ
ପ୍ରଥମ ଥର ଟାଇବକ୍ସ ପ୍ରତିଯୋଗିତା ହେବାକୁ ଯାଉଅଛି, ଯେଉଁଟାକି ଏପ୍ରିଲ ମାସ 28, 29, 30 3 ଦିନ ଧରି ହେବ। ଏଠି ପ୍ରାୟତଃ ଆମର 500 ଛାତ୍ରଛାତ୍ରୀ ଏଠି ଅଂଶଗ୍ରହଣ କରିବେ। ଆମେ ଜାଗା ନିର୍ଦ୍ଧାରିତ କରିଥିଲୁ ବାସନ୍ତୀ ଦୁର୍ଗାପୂଜା ପଡ଼ିଆ। ପିଲା ରହିବାର ବ୍ୟବସ୍ଥା ରାଜଲକ୍ଷ୍ମୀ ହୋଟେଲ, ଝିଅ ପିଲାମାନେ ରହିବେ, ଅଫିସର ରହିବେ। ଆଉ ମାରୱାଡ଼ି ଧର୍ମଣା ପାଇଁ ଆମର ଚାଲିଛି, କିନ୍ତୁ ଆମର ବହୁତ ଇଚ୍ଛା ଅଛି ଯଦି ଆମ ଗୋଟେ ରୋଟରୀ ପବ୍ଲିକ୍ ସ୍କୁଲଟା ପାଇଁ ଆମର ଚାଲିଛି, ଯଦି ସେଠି ସୁବିଧା ହେଇଯାଏ, ପିଲାମାନଙ୍କୁ ସମ୍ପୂର୍ଣ୍ଣ ସୁବିଧା ହେଇଯିବ ସେଠି, ଯେଉଁଟାକି ପିଲା ବାହାରକୁ ଯାତାୟାତ କରିପାରିବେନି। ଆଉ ମୁଁ ଚେଷ୍ଟା କରିବି ପ୍ରକୃତରେ ଯେମିତି ଆମ ଅନ୍ୟ ଯେଉଁ ରାଜ୍ୟରୁ ପିଲାମାନେ ଆସିବେ, ଯେମିତି ଗୋଟେ ଖେଳ ତ ପିଲା ନିଶ୍ଚୟ ଖେଳ ଖେଳିବେ, କିନ୍ତୁ ଆମ ପାଖରୁ ସେ ଗୋଟେ ଭଲ ମେସେଜ୍ ନେଇଯିବେ। ପ୍ରକୃତରେ ସବୁ ସୁବିଧା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ହଁ, ମୋ ନାଁ ହେଲା ବିଭୂତି ଭୂଷଣ ବେହେରା। ମୁଁ ଇଣ୍ଡିଆନ୍ ଟାଇବକ୍ସ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି।
ଏଇ ସାମ୍ବାଦିକ ସମ୍ମିଳନୀ ଆଜି କ'ଣ ପାଇଁ?
ଆମେ ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର କରିବାକୁ ଯାଉଛୁ ଟାଇବକ୍ସର ନ୍ୟାସନାଲ୍ ଚାମ୍ପିଅନସିପ୍। ତା'ର ପ୍ରିପାରେସନ୍ ପାଇଁ ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ତା'ର ମାନେ କେମିତି କ'ଣ ହେବ, ତା'ର ମାନେ ବିଚାର କରିବା ପାଇଁ, କେମିତି ଅର୍ଗାନାଇଜିଂ ଭଲ ୱେରେ ହେବ, ସେଥିପାଇଁ ଆମେ ପ୍ଲାନିଂ କରିଛୁ।
କେବେଠାରୁ ଆରମ୍ଭ ହେବ, ସବୁ କିଛି
ଆମର ଏଇଟା ଏପ୍ରିଲ ମାସ 28, 29, 30 ହେଉଛି ନ୍ୟାସନାଲ୍ ଚାମ୍ପିଅନସିପ୍ ହେବ।
କେଉଁ କେଉଁ ଅଞ୍ଚଳରୁ ଆସି ପ୍ରତିଯୋଗୀ
ଇଏ ପୁରା ଅଲ୍ ଇଣ୍ଡିଆରୁ 20ରୁ 22ଟା ଷ୍ଟେଟ୍ରୁ ପ୍ଲେୟାର ଆସିବେ, 550 ପାଖାପାଖି, ଅଫିସିଆଲ 70 ପାଖାପାଖି ଆସିବେ। ଆୟୋଜନ ଆମର ନାଥ ସାର୍ ଚେଷ୍ଟା କରୁଛନ୍ତି ରୋଟାରୀ ପବ୍ଲିକ୍ ସ୍କୁଲରେ ହେବ, ନହେଲେ ଏଇ ଆମର ବାସନ୍ତୀ ଦୁର୍ଗା ପୂଜା ପଟ ଏଇଠି ହେବ।
ଅନିଲ କୁମାର ରାଉଳ, ଟାଇବକ୍ସ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବା, ଆଜି ଯେ ସାମ୍ବାଦିକ ସମ୍ମିଳନୀ ହେଲା, କେଉଁ କେଉଁ ଅଞ୍ଚଳରୁ ପ୍ରତିଯୋଗୀମାନେ ଭାଗ ନେବେ, ତାଙ୍କର ରହିବା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ଆମର ଫାର୍ଷ୍ଟ ଟାଇମ୍ ଆମେ ଷ୍ଟେଟ୍ରେ, ଓଡ଼ିଶା ଭିତରେ ଆଉ ଅନୁଗୁଳ ଜିଲ୍ଲା ଭିତରେ ପ୍ରଥମ ଥର ଆମେ କରିବାକୁ ଯାଉଛୁ ନ୍ୟାସନାଲ୍ ଚାମ୍ପିଅନସିପ୍ ଟାଇବକ୍ସର, ଯିଏକି ବିଭୂତି ଭୂଷଣ ସାର୍ ଆମର ଫାଉଣ୍ଡର ଅଛନ୍ତି, ଦୁଷ୍ମନ୍ତ ନାଥ ସାର୍ ଯିଏକି ଅନୁଗୁଳର ଅର୍ଗାନାଇଜର ଆଉ ବହୁତ କୋଅପରେଟ୍ ସପୋର୍ଟେଡ଼। ତେଣୁ ଦୁଇ ଜଣଙ୍କ ସାର୍ଙ୍କ ମିଳିତ ଆନୁକୂଲ୍ୟରେ ଆମେ ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁ କରିବାକୁ ଯାଉଛୁ ଚାମ୍ପିଅନସିପ୍। ଆଉ ଚେଷ୍ଟା କରୁଛୁ, ବାହାର ଷ୍ଟେଟ୍ରୁ, ଅନ୍ୟ ଗୁଡ଼ା ଷ୍ଟେଟ୍ରୁ ସବୁ ଆସୁଛନ୍ତି, ବହୁତ ଆସିବେ, ପ୍ରାୟ 500 ପ୍ରତିଯୋଗୀ, ଅଫିସିଆଲ 70 ପାଖାପାଖି ଆସିବେ, 70 ପାଖାପାଖି ଆସିବେ। ତ ଆମେ ସେମାନଙ୍କୁ ନେଇକି କେମିତି ସକ୍ସେସଫୁଲ୍ କରିବୁ, ସେ ଚିନ୍ତାଧାରାରେ ଅଛୁ। ତେଣୁ ଆପଣମାନଙ୍କୁ ସେଥିପାଇଁ ଆମେ ଏଇ ପ୍ରେସ୍ ମିଟ୍ର ଆଜି ବ୍ୟବସ୍ଥା କରିଥିଲୁ। ଆଉ।
ବ୍ୟବସ୍ଥା କରିବା, କେମିତି ଆଗକୁ ସକ୍ସେସଫୁଲ୍ କରିବା। ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲାରେ ଆମେ ଏଟାକୁ ସକ୍ସେସ୍ କରିକି ଛାଡ଼ିବା।